ଯା, ତମ ବୋହୁମାକୁ ସାଥୀ ନେଇ ଗାଡ଼ିରେ ବସାଇ ଦିଅ।
ଏଇ, ଚାଲ, ଗାଡ଼ିରେ ବସ। ବେଶୀ ନାଟକ କରନି କହୁଛି, ଚାଲ।
ଛାଡ଼ ମତେ, ଛାଡ଼। କୃଷ୍ଣ।
ନାଇଁ, ତତେ ଯଦି ମୁଁ ମାରିଦେବି ତାହେଲେ ବାହାଘରଟା କିଏ ଦେଖିବ? ହୁଁ?
ମାରନା।
ତୁ ଚିନ୍ତା କରନା, ଯେହେତୁ ତୁ ତାକୁ ଭଲ ପାଉଥିଲୁ। ଗୋଟେ କଥା ଶୁଣ, ତୋ ଆଖି ଆଗରେ ତୋ ସନ୍ଧ୍ୟାକୁ ମୁଁ ବାହା ହେଇଯିବି। କେବଳ ସନ୍ଧ୍ୟାର ସ୍ୱାମୀ ମୁଁ ହିଁ ହେବି। ହୁଁ? ସେ ବହୁତ ଖୁସିରେ ରହିବ।
ସିଏ କେବଳ ମୋର।
କ'ଣ କହିଲୁ?
ମୁଁ କହୁଛି ମୋ ଭଉଣୀକୁ ଛାଡ଼ିଦେ, ମୋ ଭଉଣୀକୁ ଛାଡ଼ିଦେ।
ଆରେ, ତୁ ଖାଲିଟାରେ କାହିଁକି ମନ ଖରାପ କରୁଛୁ? ତମେ ହସିଲେ ବଢିଆ ଲାଗ, ଟିକେ ହସି ଦିଅ।
ତମ ପ୍ରୋବ୍ଲେମଟା କଣ କହିଲ? ଆଚ୍ଛା, ତମେ ଚାହୁଁଛ କଣ? ତମେ ମତେ ବାହା ହବାକୁ ଚାହୁଁଛ, ଏଇଆ ତ? ଠିକ ଅଛି, ଚାଲ। ଆଟଲିଷ୍ଟ ଗାଧେଇ ପାଧେଇକି ତ ଆସିଥାନ୍ତ।
ଆରେ ସନ୍ଧ୍ୟା,
ଏଇ, ବେଶୀ ବଡ ପାଟିରେ କଥା ହୁଅନି। ମତେ ବାହା ହବାକୁ ଚାହୁଁଛ ତ କର। ଆରେ, ତମେ ମତେ ବାହା ହେଇଗଲେ ବି ଭାବି ନବ କୃଷ୍ଣାକୁ କରୁଛ। ତମେ ମତେ ବାହା ହେଇଗଲେ ବି ମନଟା ମୋର କୃଷ୍ଣା ପାଖରେ ଥିବ। ହେଇପାରେ ଦି ଚାରିଟା ଛୁଆ ବି ହେଇଯାଇପାରନ୍ତି, ଆଉ ସେତେବେଳେ ବି କୃଷ୍ଣ ଆସିଲେ ମୁଁ ତା ସହିତ ହିଁ ପଳେଇବି।
ଆରେ ପୁତୁରା, ଏସବୁ ଇଆଡୁ ସିଆଡୁ କଣ କହୁଛି? ଆରେ ତମେ ଜଣେ ନାରୀ, ଆରେ ତମେ ଜାଣିଛ ମୋ ପୁତୁରା ସେ ପିଲାଟାର କଣ କରିଛି? ତାକୁ ମାଟିରେ ପୋତି ଦେଇଛି।
କିଏ କରିଛି ଇଏ?
ହଁ।
ଆରେ, ଇଏ କେମିତି କହିପାରିବ? ଇଏ ତ ଦେଖିବାକୁ ଜମା ମସ୍କୁଲାର ଲାଗୁନି। ଇଏ ପୁଣି ମୋ କୃଷ୍ଣକୁ ମାରି ଦେଇପାରିବ? ବେକାର କଥା।
ଆରେ ହେଇପାରିବନି, ହେଇପାରିବନି, ମୁଁ ନିଜ ହାତରେ ତାକୁ ପୋତି ଦେଇକି ଆସିଛି।
ହେଇନଥିବ।
ଏଇ
ଠିକ ଅଛି, ତମେ ତାର ଡେଡ୍ ବଡି ଦେଖିଦିଅ, ତାପରେ ମୁଁ ବିଶ୍ୱାସ କରିବି। ରାଜି ହେଇଗଲ ତ? ଆଉ ତାପରେ ମୁଁ ହସ ଖୁସିରେ ତମକୁ ବାହା ବି ହେଇଯିବି।
ହଁ।
ଏଠି କୌଣସି ବଡି ନାହିଁ ଭାଇ।
ହଁ।
ଆରେ, ମାଟି ଆହୁରି ତଳକୁ ଖୋଳ।
ଏମାନେ ଯେତେ ମାଟି ଖୋଳିଲେଣି, ONGC ଲୋକମାନେ ବି ଏତେ ମାଟି ଖୋଳି ନଥିବେ ତେଲ ଖୋଜିବାକୁ। ଯେତେ ଖୋଳିଲେ ବି ସେ ଆଉ ମିଳିବ।
ଆରେ, ଏତେ କାହିଁକି ଟେନସନ ନଉଛନ୍ତି? ବାହାଘର ଦିନ ସେ ପହଞ୍ଚି ଯିବେ।
ଆରେ, ଝିଅଟା ମୋର ମୁଣ୍ଡ ଖରାପ କରିଦେବ ଦେଖୁଛି। ତାକୁ ନେଇ ତାକୁ ଘରେ ଛାଡ଼ି ଦେଇ ଆସ, ଯାଅ।
ତମ ଭଳିଆ ଲୋକ ଆଉ କଣ ବି କରିପାରିବ?
ଏ ସନ୍ଧ୍ୟା, ମୁଁ ତମକୁ କହିଦଉଛି, ମୁଁ ତମକୁ ବାହା ହେବିନି। ଆଗ ମୁଁ ତାକୁ ଶେଷ କରିଦେବି, ତାପରେ ଯାଇକି ମୁଁ ତମକୁ ବାହା ହେବି।
ଆରେ ପୁତୁରା, ତମେ ସବୁ ସମୟରେ ସବୁ ପ୍ରୋଜେକ୍ଟକୁ କାହିଁ ଡେରି କରିଦଉଛ କହିଲ? କୋଉଠି ଖୋଜିବା ତାକୁ? ତାକୁ ଯମରାଜଙ୍କ ପାଖରେ ଖୋଜିବା ନା କଣ?
କୃଷ୍ଣାର ପରିବାର, ବନ୍ଧୁବାନ୍ଧବ ଯିଏ ବି ଅଛି, ତାକୁ ଏଇଠିକି ନେଇକି ଆସ। ଯେତେ ଜଲ୍ଦି ହେଇପାରିବ। ସେ କଣ ଅନୁକୋଣ ଯୋଉଠି ବି ଥାଉ, ତାକୁ ନେଇକି ଆସ, ଯାଅ। ଆରେ, ଛିଡା ହେଇକି ମୋ ମୁହଁକୁ ଦେଖୁଛ କଣ? ଯାଇକି ନେଇକି ଆସ, ଯାଅ।
ସେଇ ଗୋଟିଏ ଝାମେଲା, ଏମାନେ ଖୋଜି ପାଇବେନି।
ଖୋଜିବାକୁ ପଡିବ।
ଶୁଣିପାରୁଛ ତ? ତାହେଲେ ଯାଅ, ଖୋଜି ଆଣ ଯାଇକି।
ନମସ୍କାର ଭାଇ, କ'ଣ ଖବର?
ସକାଳୁ ସକାଳୁ ନିଜ ଦଳବଳ ଧରି ପଳେଇ ଆସିବୁ, ପୁତୁରା ବାହାଘର ଅଛି। ଆସିବାରେ ଡେରି ଯେମିତି ନ ହୁଏ। ଯେତେ ଜଣଙ୍କୁ ପାରୁଛୁ ନେଇ ଆସିବୁ।
ହଁ ଭାଇ।
ପୁତୁରା ବହୁତ ବଡ଼ ବ୍ୟବସ୍ଥା କରିଛି। ମୋ ପିଲାଗୁଡ଼ାଙ୍କୁ ପୁରା ସହରରେ ଛାଡ଼ି ଦେଇଛି, ସେମାନେ ନିଶ୍ଚୟ ଖୋଜି ଆଣିବେ।
ଅନ୍ୟମାନଙ୍କୁ ବି ଫୋନ କର। ସହରରେ ଯେତେ ପରିବାର ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତଙ୍କୁ ନେଇ ଆସ।
ଭାଇ।
ହ୍ୟାଲୋ, ତାକୁ ପାଇଲ?
ଭାଇ, ସବୁ ଜାଗାରେ ଖୋଜିଛୁ, କୋଉଠି ବି ଖୋଜିକି ପାଇଲୁନି।
ତମମାନଙ୍କ ଦ୍ୱାରା କିଛି ହବନି। ଗୋଟେ କାମ କଲି, ସେଟା ବି ହେଲାନି।
ମିଳିଲା ନା?
ତମେ କାହିଁ ଚିନ୍ତା କରୁଛ? ସେ ଯୋଉଠି ଥିବ ଧରା ପଡିବ। ତମେ ଏବେ ରିଲାକ୍ସ କର।
ଭାଇ, ଆପଣଙ୍କ ସହିତ ଦି ଜଣ ଦେଖା କରିବାକୁ
ଆଚ୍ଛା, ଏ ସମୟରେ କିଏ ଦେଖା କରିବାକୁ ଆସିପାରେ? ସେମାନଙ୍କୁ ଭିତରକୁ ପଠେଇ ଦିଅ। ଆଚ୍ଛା, ଚନ୍ଦ୍ରଶେଖର ଘର କୋଉଠି ଜାଣିଛ?
ହଁ, ଏକଦମ ସିଧା ଭାଇ। ପ୍ରଥମେ ବାଁକୁ ଯିବ, ତାପରେ ଡାହାଣକୁ, ତାପରେ ସିଧା ଯିବ, ସିଧା ଘରଟା। ଆଜ୍ଞା ନମସ୍କାର ସାର୍।
ନମସ୍କାର।
ମୁଁ
ଏ ଚୁପ୍ କର ପୁତୁରା, ଇଏ ହଉଛନ୍ତି ତା ଭାଇ ଭାଉଜ। ଆରେ, ଆମ ଲୋକ ତ ଯାଇଥିଲେ ଏମାନଙ୍କୁ ଖୋଜିବାକୁ, ସେମାନେ ନ ଆସି ଏମାନେ କେମିତି ଚାଲି ଆସିଲେ? ଏବେ କି ପ୍ଲାନ୍ କରି ଆସିଛ ଆଁ?
କିଛି ପ୍ଲାନ୍ ଫ୍ଲାନ୍ ନାହିଁ ସାର୍। ଆପଣଙ୍କ ଲୋକମାନେ କାଳେ ଆମକୁ ମାରିଦେବେ ବୋଲି ସେଇ ଭୟରେ ଆମେ ଆପଣଙ୍କ ଛତ୍ରଛାୟା ତଳକୁ ଆସିଛୁ।
ପୁତୁରା, ଜମା ବିଶ୍ୱାସ କରନି। ପୁରା ଫ୍ୟାମିଲିଟା ସମସ୍ତଙ୍କୁ ବୋକା ବନେଇବାର ଉସ୍ତାଦ, ଯେକୌଣସି ମୁହୂର୍ତ୍ତରେ ବୋକା ବନେଇ ଦେବେ। ଆଚ୍ଛା, ଗୋଟେ କଥା କୁହ। ଆଚ୍ଛା, ଏମିତି ସୁଟକେସ୍ ନେଇକି ତମେ କାହିଁକି ବୁଲାବୁଲି କର ଆଁ? ଖୋଲିଲ, ଦେଖେଇଲ।
ଆରେ, ଆପଣ ମୋ ଭାଇକୁ ଜାଣିନାହାନ୍ତି। ସେ ସବୁବେଳେ ଗୋଟେ ଗୋଟେ କାଣ୍ଡ କରେ। ସେଥିପାଇଁ ଆମେ ଜିନିଷପତ୍ର ସଜାଡ଼ିକି ରଖିଥାଉ।
ତା ପାଇଁ 6 ମାସରେ ଆମେ 600ଟା ଘର ବଦଳେଇ ସାରିଲୁଣି।
ତାକୁ ମୁଁ ଖୋଜୁଛି।
ତାକୁ ଖୋଜିକି ପାଇଲେ ଜମା ଛାଡ଼ିବେନି ସାର୍। ତାକୁ ଯୋଉଠି ଦେଖିବେ ସେଠି ମାରିଦେବେ, ପୁରା ସଫା କରିଦେବେ। କିନ୍ତୁ ସାର୍, ଆପଣଙ୍କ ବାହାଘରରେ ଆମେ ତିନି ଜଣ ରହିବା ପାଇଁ ଚାହୁଁଛୁ ଆଜ୍ଞା।
ତମ ଭାଇ ଏଇସବୁ କଥା କହି ଏଇଠି ରହିଥିଲା, ତାପରେ ସବୁଠୁ ବେଶୀ କ୍ଷତି କରିଥିଲା ଆମ ମାନଙ୍କର।
ଜଲ୍ଦି ସେମାନଙ୍କ ରହିବା ବ୍ୟବସ୍ଥା କରିଦିଅ।
ଆରେ ପୁତୁରା, ଏମାନଙ୍କ କଥା ଜମା ବି ବିଶ୍ୱାସ କର ନା। ଏମାନେ ଘର ଢିଙ୍କି କୁମ୍ଭୀର। ଏମାନେ ନିଶ୍ଚୟ କିଛି ପ୍ଲାନ୍ କରି ଆସିଛନ୍ତି।
ଏଇଥରକ ଯଦି କିଏ ପ୍ଲାନ୍ କଲା, ସେଇ ପ୍ଲାନରେ ମୁଁ ତାକୁ ମାରିବି।
ଠିକ, ଯାହା ପ୍ଲାନ୍ କରିଥାଅ ନା କାହିଁକି, ଏଇଠି ରୁହ। ଆରେ ଭାଇ, ଯାଅ, ସେପଟେ ଘର ଅଛି, ଯାଅ ସେପଟକୁ। ଏମାନେ ଏତେ ଜଣ ଯାଇକି ମୋ ଡିଜେଲ ପୋଡି ସାରିଲେଣି, ସେମାନଙ୍କୁ ଫେରି ଆସିବାକୁ କହୁଛି। ଏ।